ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଅସୁସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସାର ସଭାପତି ମଧୁସୂଦନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ତଳ ଆଡ଼ୁ ଆମେ ତୃତୀୟ ସ୍ଥାନରେ ଅଛେ। ଉତ୍ତରପ୍ରଦେଶ, ବିହାର ପରେ ଓଡ଼ିଶା ଅଛି ତୃତୀୟ ସ୍ଥାନରେ। ଏହାକୁ ନେଇ ଅନେକ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଆଡ଼ୁ ଚର୍ଚ୍ଚା ହେଉଛି ଯେ ତଳ ଆଡ଼ୁ ଆମେ କ'ଣ ପାଇଁ ଥାର୍ଡ ନମ୍ବରରେ ରହୁଛେ, ଏ ସ୍ଥିତି କ'ଣ ପାଇଁ ହେଉଛି? ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ରହିଛି, ପାରଙ୍ଗମ ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତା ସତ୍ତ୍ୱେ ଏତେ ଦୟନୀୟ ସ୍ଥିତି କ'ଣ ପାଇଁ?
ପ୍ରଥମରୁ ମୁଁ କହୁଛି ଯେ ସତ୍ୟଟା କେବେ ଲୁଚିକିରି ରହେ ନା। ଏମାନେ ଯେତେ ଯୋଜନା କରିଛନ୍ତି, ତାର ଗ୍ରାଉଣ୍ଡ ରିଅଲିଟିରେ ଯେଉଁ ବାସ୍ତବଟା ଏବେ ନୀତି ଆୟୋଗରେ ପ୍ରତିଫଳିତ ହେଇଛି। ଏବଂ ଆଗରୁ ଯେଉଁ ଡାଟା, ମୁଁ ଜାଣିବାରେ ବହୁତ ଦିନ ଆଗରୁ ଡାଟା ଗୁଡ଼ିକ ମ୍ୟାନିପୁଲେଟ୍ କରାଯାଇଛି। ତେଣୁ ଓଡ଼ିଶା ସବୁବେଳେ ଦେଖେଇଛି ଆମେ ସବୁ ଉଚ୍ଚ ଇଏରେ ଅଛୁ, ଭଲ ସ୍ଥିତିରେ ଅଛୁ, କିନ୍ତୁ ଯାହା ସତ୍ୟ ନୁହଁ। WHO କହିବା ଅନୁସାରେ ପ୍ରତି 10,000 ଲୋକରେ 50ଟା ରହିବା କଥା ବେଡ଼୍ ଏବଂ ପ୍ରତି 10,000 ଲୋକରେ 25 ଜଣ ଡାକ୍ତର ରହିବା କଥା, ଯେଉଁଟା ଓଡ଼ିଶାରେ ଘୋର ଅଭାବ ରହିଛି। ଓଡ଼ିଶାରେ ମାଲ ନ୍ୟୁଟ୍ରିସନରେ ମରୁଛନ୍ତି, ପ୍ରାୟ 61% ଶିଶୁ ମରୁଛନ୍ତି ଏବଂ ଗର୍ଭବତୀ ମହିଳା ସେମାନେ ବି କୁପୋଷଣର ଶିକାର ହେଉଛନ୍ତି ଏବଂ ସେମାନେ ଯେଉଁ ପିଲା ଜନ୍ମ କରୁଛନ୍ତି ତାଙ୍କର ମାଲ ନ୍ୟୁଟ୍ରିସନ୍ ଇଏ ରହୁଛି, ରକ୍ତହୀନତା ରହୁଛି, ଏସବୁ ଜିନିଷ ରହୁଛି ସବୁ। ତେଣୁ ଶିଶୁ ମୃତ୍ୟୁ ହାରରେ ବି ଓଡ଼ିଶା ବେଶ ନିନ୍ଦିତ। ଏଇସବୁ ଘଟଣା ଗୁଡ଼ିକ ଯଦି ସତ୍ୟତା ଉପରେ ବେସ୍ କରିକିରି ସେମାନେ ଯଦି ତାକୁ ଇଏ ପାଳନ ନ କରନ୍ତି, ଯେଉଁମାନେ ଅଛନ୍ତି ସେମାନେ ଯଦି ତାକୁ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି ଏଫା ସଫା କରିବାକୁ ଚାହାନ୍ତି, ଏ ଦିନେ ନା ଦିନେ ଧରା ପଡ଼ିବ। ଯେଉଁଟା ଗ୍ରାଉଣ୍ଡ ରିଆଲିଟିରେ ଯଦି ଗଣମାଧ୍ୟମ ଚେକ୍ କରିବ, ସେ ଦେଖିବ ଯେ ବହୁତ ଗୁଡ଼ିଏ ଜିନିଷ ଆମର ଡାକ୍ତରଙ୍କ ଅଭାବ ସାଙ୍ଗକୁ ସ୍ୱାସ୍ଥ୍ୟ ସେବାର ଯେଉଁ ପ୍ରାଥମିକ ଇଏ ଗୁଡ଼ିକ ସେଗୁଡ଼ିକ ଲୋକଙ୍କୁ ମିଳିପାରୁନାହିଁ। ପାରାମେଡ଼ିକାଲ୍ସର ବି ବହୁତ ଅଭାବ ରହିଛି। ଏଇଟା ଆଜିର ନୁହଁ, ଦୀର୍ଘ ଦିନ ଧରିକିରି ଇଏ ସମସ୍ୟା ରହିଛି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ ଦିନର ସମସ୍ୟା ଆଜିର ନୁହେଁ ଯେ ସରକାର ଏକ୍ସକ୍ୟୁଜ ଦେଇପାରିବେ ଯେ ହଠାତ୍ ଏଭଳି ସମୟ ଆସିଛି ଏବଂ ଆମେ ସୁଧାରି ନେବୁ। ପ୍ରତି ବର୍ଷ ଯେତେବେଳେ ଇଣ୍ଡେକ୍ସରେ ହେଲ୍ଥ ଇଣ୍ଡେକ୍ସ ପ୍ରକାଶ ପାଉଛି, ସେତେବେଳେ ତଳ ଆଡ଼ୁ କେତେବେଳେ ଆମେ 2 ନମ୍ବର ରହୁଛେ, କେତେବେଳେ 4 ନମ୍ବର ରହୁଛେ, କେତେବେଳେ 3 ନମ୍ବର ରହୁଛେ। ଦୀର୍ଘ ବର୍ଷରେ ସମସ୍ୟା କୁହାଯାଏ, ଗୋଟେ ସମସ୍ୟାକୁ ଗୋଟେ ଅର୍ଗାନାଇଜେସନ, ଗୋଟେ ବ୍ୟକ୍ତି ବା ଗୋଟେ ଅନୁଷ୍ଠାନ ବହୁତ କମ୍ ଦିନରେ ତାକୁ କ'ଣ ପାଇଁ ସେ ସମସ୍ୟା ହେଉଛି ତାକୁ ବାଛ ବିଚାର କରି ତାକୁ ସମାଧାନ କରିଦେଉଛି। ସରକାର ଗୋଟେ ଏଡ଼େ ବଡ଼ ବ୍ୟବସ୍ଥା, ପ୍ରତିବର୍ଷ ଆମେ 1, 2, 3, 4 ତଳ ଆଡ଼ୁ ରହୁଛେ, ତା ସତ୍ତ୍ୱେ ସ୍ଥିତି କ'ଣ ପାଇଁ ସୁଧରା ଯାଇପାରୁନାହିଁ? ଯେତେବେଳେ ଗୋଟେ ସ୍ଥାୟୀ ସରକାର ଅଛି, ତା ସହିତ ସ୍ଥାୟୀ ବ୍ୟବସ୍ଥା ଅଛି, ପ୍ରତିବର୍ଷ ତା ପାଇଁ ବଜେଟ୍ ଆଲୋକେସନ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ସୁଧାର କ'ଣ ପାଇଁ ଆସୁନି ସ୍ଥିତିରେ?
ଏଇ ବଜେଟ୍ ଆଲୋକେସନ ବି ଯେଉଁଠି ଆମେରିକା ଏବଂ ବ୍ରିଟେନରେ 9% ଜିଡିପିର, ଘରୋଇ ଉତ୍ପାଦନର 9% ଥିଲାବେଳେ ଆମେରିକାରେ ଏଇଟା 14% ଅଛି। ଆମର ଭାରତବର୍ଷରେ 1.4, ଓଡ଼ିଶା ଆହୁରି ତଳକୁ ଅଛି। ଏତେ କମ୍ ପଇସା ଯଦି ଖର୍ଚ୍ଚ କରି ଏତେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କଦାପି ସମ୍ଭବ ନୁହେଁ। ଅମର୍ତ୍ୟ ସେନ ଯେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ କହିଲେ ଯଦି ଜିଡିପି 7 ତୁମେ ଦେଖାଉଛ, ତାହେଲେ ତୁମ ସ୍ୱାସ୍ଥ୍ୟ ଓ ଶିକ୍ଷା ତ ବହୁତ ଆଗରେ ରହିବା କଥା, କିନ୍ତୁ ସେଟା ସ୍ୱାସ୍ଥ୍ୟ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଏତେ ଜିଡିପି କେମିତି ଦେଖାଉଛ? ବର୍ତ୍ତମାନ ଯେଉଁ ରାଜନୀତିକରଣ ହେଇଗଲା, ସବୁ ପରିସଂଖ୍ୟାନ ରାଜନୀତିକରଣ ହେଇଗଲା, କେବଳ ପ୍ରଚାର ପ୍ରସାର ରହିଲା, ବାସ୍ତବତାକୁ ଏମାନେ ଉପେକ୍ଷା କଲେ। ସେଥିରେ ବିହାରରେ ମୁଜାଫରପୁରରେ ଲୋକ ମରୁଛନ୍ତି, ଆମର ମାଲକାନଗିରିରେ ପିଲାମାନେ ମରୁଛନ୍ତି, ସେ ବହୁତ ଆଗରୁ ମରିଥିଲେ, ଏଇ ଶିଶୁ ଭବନରେ ବି ଛୁଆ ମରିଥିଲେ। ଏଇସବୁ କାରଣ ଗୁଡ଼ିକ ହେଲା ଯେ ସତ୍ୟ ଲୁଚିବାକୁ ଚେଷ୍ଟା କରିବା ଦ୍ୱାରା ଏ ପ୍ରକାର ଅପପ୍ରୟାସ ଧରା ପଡ଼ିଯାଇଛି। ସମୟ ସମୟ ଗଣମାଧ୍ୟମରେ ଏଇଟା ବହୁଳ ପ୍ରଚାରିତ ପ୍ରସାରିତ ହେଇଛି।
ଶ୍ରୀଯୁକ୍ତ ମିଶ୍ର, କେଉଁଠି ନା କେଉଁଠି ସରକାରଙ୍କ ନଗ୍ନ ବ୍ୟବସ୍ଥାକୁ ଏହା ପଦାରେ ପକାଉଛି, କାରଣ ସରକାର ଗୋଟେ ପଟେ ଆୟୁଷ୍ମାନ ଭାରତ ଯୋଜନା, ଗୋଟେ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ସରକାର ଟଣାଟଣି ହେଉଛନ୍ତି। ଏପଟେ ଯେଉଁ ବିଭାଗ ପାଇଁ, ଯେଉଁ ଅବସ୍ଥା ପାଇଁ ଟଣାଟଣି ହେଉଛନ୍ତି, ଯେଉଁ ଲୋକଙ୍କ ପାଇଁ ଟଣାଟଣି ହେଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ଉଚିତ ଭାବେ ପାଇପାରୁନାହାନ୍ତି। ଅର୍ଥାତ୍ କୁହାଯାଇପାରେ ଯେ ସରକାରୀ ବ୍ୟବସ୍ଥାରେ ଏହା ଏକ ନଗ୍ନ ଚିତ୍ର, ଯାହାକି ବର୍ତ୍ତମାନ ନୀତି ଆୟୋଗଙ୍କ ରିପୋର୍ଟ ସାମ୍ନାକୁ ଆଣିଛି।
ନିଶ୍ଚିତ ଭାବରେ ଦେଖ, ଯେଉଁ ପ୍ରଚାର ପ୍ରସାର ହେଉଛି ଆୟୁଷ୍ମାନ ଭାରତ ଯୋଜନାକୁ ନେଇକରି, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ଗଣମାଧ୍ୟମ ମାଧ୍ୟମରେ ହେଉଛି। କିନ୍ତୁ ଗଣମାଧ୍ୟମ ଯେତେବେଳେ ରିଅଲିଟି ଚେକ୍ କରୁଛି ଗ୍ରାଉଣ୍ଡ ଜିରୋରେ ଯାଇକରି, ସେତେବେଳେ ଦେଖୁଛି ଯେ ପ୍ରକୃତର ଅବସ୍ଥା ବହୁତ ସଙ୍ଗୀନ, ଯେଉଁଟା ଆଜି ଆଲୋଚନାର ମୂଳ ବିଷୟ ସେଟା। ତ ନୀତି ଆୟୋଗ ଯେଉଁଟା କରିଛି, ତାଙ୍କର ଯେଉଁ ସର୍ଭେ କରିଛନ୍ତି, ସେ ସର୍ଭେରେ କିଛି ବାସ୍ତବିକତା ରହିଛି। କିନ୍ତୁ କଥା ହେଉଛି ଯେ ତୁମର ଯଦି ଇଚ୍ଛା ଶକ୍ତି ଦୃଢ଼ ନଥାଏ ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବାର ଏବଂ ଠିକ୍ ଭାବରେ ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ନିୟୋଜିତ କରିବାର ଏବଂ ଠିକ୍ ଲୋକଙ୍କର ପରାମର୍ଶ ନେବାର, ସେବାରେ ଯଦି ନଥାଏ, ତାହେଲେ ଏ ପ୍ରକାର ପରିସ୍ଥିତି ନିଶ୍ଚୟ ଉପୁଜିବ। ଏବଂ ଏଥିଲାଗି ସମାଜର ଯେଉଁମାନେ ସବୁ ଚାହିଁ ମାନେ ଏକଦମ ପଛୁଆ ବର୍ଗ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ୟାର ବେଶୀ ଶିକାର ହେଉଛନ୍ତି। ଧନିକ ଶ୍ରେଣୀର ଲୋକ ବେଶୀ ଶିକାର ହେଉନାହାନ୍ତି। ପ୍ରାଇଭେଟ ହସ୍ପିଟାଲ ବେଶୀ ଖୋଲିବାରେ ଲାଗିଛି, ସରକାରୀ ହସ୍ପିଟାଲକୁ ସଶକ୍ତିକରଣ କରାଯାଉନାହିଁ। ନା ଡାକ୍ତର, ନା ବେଡ୍, ନା ପାରାମେଡ଼ିକାଲ। ଏମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ଯଦିଓ ଆମର ବହୁତ ଯୁବକ ଯୁବତୀ ବେକାର ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇକରି ଆମେ ତାତେ ଉପଯୋଗ କରିପାରିବା। ସେ ଦୃଷ୍ଟିରୁ ଗୋଟେ ସ୍ୱାସ୍ଥ୍ୟ ନୀତି ଦରକାର, ଯେଉଁଟା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଭଲ କଥା କହିଛନ୍ତି ଯେ ଓଡ଼ିଶାରେ, ଭାରତବର୍ଷରେ ବି ସ୍ୱାସ୍ଥ୍ୟ ନୀତି ନାହିଁ, ଓଡ଼ିଶାରେ ବି ସ୍ୱାସ୍ଥ୍ୟ ନୀତି ନାହିଁ। ଗୋଟେ ନୀତିର ଅଭାବରେ ବାକି ଯାହା କାମ ହେଲା, ସେଟା ଗୋଟେ ଟିଟ୍ ଆଣ୍ଡ ବିଟ୍ରେ କାମ ହେଲା। ଯେତେବେଳେ ଯାହା ଦରକାର ପଡ଼ିଲା, ସେତେବେଳେ ସେଇ କାମଟି କର। ଏଟା ସାମଗ୍ରିକ ଭାବେ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହୁଁଛି, ଓମସା ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅଛି। ଆପଣ ଯେଉଁ ବିଭାଗରେ କାର୍ଯ୍ୟରତ ଅଛନ୍ତି ବା ଯେଉଁ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେ ବିଭାଗରେ ଯେତେବେଳେ ଏତେ ବଡ଼ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ବାରମ୍ବାର ଓଡ଼ିଶା ତଳ ଆଡ଼ୁ 1, 2, 3, 4 ଏ ଭିତରେ ରହୁଛି, ଓମସା କେତେଥର ସାମ୍ନାକୁ ଆସିଛି? ଆପଣ କେତେଥର ସରକାରଙ୍କ ପାଖରେ ଯାଇକି ଦାବି କରିଛନ୍ତି, ନାଇଁ, ବ୍ୟବସ୍ଥାରେ କିଛି ଉନ୍ନତି ଅଣାଯାଉ, ସୁଧରାଯାଉ, ଯାହାଫଳରେ ବ୍ୟବସ୍ଥା ଲୋକଙ୍କ ପାଖରେ ଆହୁରି ଫ୍ଲେକ୍ସିବୁଲ ହିସାବରେ ପହଞ୍ଚି ପାରିବ? ଓମସା ଏ ସମସ୍ୟାକୁ ନେଇ କେତେଥର ଆଗକୁ ଆସିଛି?
ବହୁବାର ଓଟିଭିରେ ମୁଁ ଏ ବିଷୟ ବହୁବାର କହିଛି। ଆପଣ ଆପଣଙ୍କ ପୁରୁଣା ରେକର୍ଡ ଅନୁଧ୍ୟାନ କଲେ, ମୁଁ ଖାଲି ଡାକ୍ତରଙ୍କ ଦାବି ବିଷୟରେ କହିନି, ଲୋକଙ୍କର ସମସ୍ୟା ବିଷୟରେ ବି କହିଛି, ଆପଣ ଅନୁଧ୍ୟାନ କରିପାରିବେ।
କିନ୍ତୁ ଡାକ୍ତରଙ୍କ ଦାବିକୁ ନେଇ ଆପଣ ଯେଭଳି ଅର୍ଗାନାଇଜ ହିସାବରେ ସାମ୍ନାକୁ ଆସୁଛନ୍ତି, ସେଭଳି ଲୋକଙ୍କ ସମସ୍ୟାକୁ ନେଇ ଆପଣ ସରକାରଙ୍କ ପାଖରେ କେବେ ଦାବି କରିଛନ୍ତି ଯେ ବ୍ୟବସ୍ଥାରେ ଅବ୍ୟବସ୍ଥା ରହୁଛି, ୟାକୁ ସୁଧରାଯାଉ?
ତାଙ୍କୁ ଯୋଉଟା କର୍ଣ୍ଣପାତ କରିବା ଲୋକ ଯେଉଁମାନେ, ସବୁବେଳେ ଲୋକଙ୍କର ସମସ୍ୟାକୁ ନେଇକିରି
ଓମସା ତରଫରୁ ଗୋଟେ ଠୋସ୍ କେବେ ଦାବି କରାଯାଇଛି?
ଠୋସ୍ କରାଯିବାରୁ ତାର ଆକ୍ରୋଶର ଶିକାର ବି ମୁଁ ହେଇଛି। ତା କାରଣ ହେଲା, ସରକାର ସବୁବେଳେ, ବ୍ରିଟିଶ ଚାଲିଗଲାଣି, କିନ୍ତୁ ସରକାର ସବୁବେଳେ divide and rule policy adopt କରନ୍ତି, ଯେଉଁଟା ଲୋକଙ୍କ ସ୍ୱାର୍ଥରେ ନୁହଁ। ଯିଏ ଠିକ୍ କଥା କହୁଛି, ତାକୁ ଯଦି ଠିକ୍ ଭାବରେ ତାକୁ ଇଏ କରାଯାଏ, ଗ୍ରାଉଣ୍ଡ ରିଆଲିଟିରେ ତାକୁ ଯଦି ତାକୁ ରୂପାୟନ କରାଯାଏ, ତାହେଲେ ଲୋକ ତାର ଲାଭ ନିଶ୍ଚୟ ପାଇବେ। କିନ୍ତୁ ସେଠି ଯଦି ରାଜନୀତିକରଣ କରିବ, ସେଥିରେ ଡିଭାଇଡ୍ ଆଣ୍ଡ ରୁଲ୍ କରିବ, ତାହେଲେ କ'ଣ ହେବ? ଏଇ ଯେଉଁ କଥା ନୀତି ଆୟୋଗ ଆଜି ଯୋଉ କଥା କହିଛି, ଉଦୟପୁରରେ ଯାହା ଘଟିଛି, ମାଲକାନଗିରିରେ ଯାହା ଘଟିଛି, ଶିଶୁ ଭବନରେ ଯାହା ଘଟିଛି,
ଅର୍ଥାତ୍ ଆପଣ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ରାଜନୀତିକରଣ କରାଯାଉଛି, ଯେଉଁ ସେବା ଲୋକଙ୍କର ଜରୁରୀକାଳୀନ ସେବାରେ ଲାଗୁଛି ଯେଉଁ ବିଭାଗ, ସେଇଠି ମଧ୍ୟ ରାଜନୀତିକରଣ ଚାଲିଛି।
ଗୋଟେ କୋଟେରୀ ଭଳିଆ କାମ କରୁଛି। ଯେଉଁମାନେ ସରକାରଙ୍କୁ ଯେଉଁମାନେ ଗେହ୍ଲା ପୁଅ ହେଇକି ରହିଛନ୍ତି, ସେମାନେ ଏଇ ପ୍ରକାର ସବୁ ଷ୍ଟାଟିଷ୍ଟିକ୍ସ ଏଫା ସଫା କରୁଛନ୍ତି, ବାସ୍ତବିକତା ସାଙ୍ଗେ ସମ୍ପର୍କ ରହୁନି। ଆମେ ବେଳେବେଳେ ନିଜ ପିଠି ଥାପୁଡ଼ିକିରି ବାହା ବାହା ନେଉଛେ, କିନ୍ତୁ ଯେତେବେଳେ ପିଲା ଲୋକ ସ୍ୱାସ୍ଥ୍ୟ ସେବା ଚିକିତ୍ସା ଅଭାବରୁ ମରୁଛି, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆଣୁଛି, ସତ୍ୟଟା ପରିପ୍ରକାଶ ପାଉଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷରେ ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି ଏବଂ ବିଭାଗ ତ ବଦନାମ ହେଉଛି, ତା ସହିତ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କେତେ ନିମ୍ନମାନର ରହିଛି ଏବଂ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରୁଛି ତାର ନଗ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏସବୁ କ'ଣ ସମାଧାନ କିଛି ନାହିଁ? ଏହାର କିଛି ସଲ୍ୟୁସନ ନାହିଁ?
ସମାଧାନ ନିଶ୍ଚିତ ଅଛି। ଏଥିରେ ଆମର ସବୁ ଜାଗାରେ ପୃଥିବୀରେ ଯେଉଁଠି ଯେଉଁଠି ସ୍ୱାସ୍ଥ୍ୟ ସେବା ଚାଲିଛି, ତା ଦେହରେ ପବ୍ଲିକ୍ ପାର୍ଟିସିପେସନ୍ ରହୁଛି। ଆମର ଏଠି ପବ୍ଲିକ୍ ପାର୍ଟିସିପେସନ୍ କିଛି ନାହିଁ। ଯେଉଁ ଲୋକମାନେ ଖାଲି ଭୋଟ ଦେଇ ଦେଇ ଘରେ ବସିଗଲେ। ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, ତ ମନେ ଥିବ ଥରେ ଗୋଟେ ବିଶାଖାପାଟଣାରୁ ଗୋଟେ ସିରିୟସ୍ ପେସେଣ୍ଟକୁ ପଇସା ଦେଇପାରିଲାନି, ତାକୁ ଡିସଚାର୍ଜ କରିଦେଲେ। ସିଏ ଆସିକି ନବରଙ୍ଗପୁର ନା କେଉଁଠି ନୂଆପଡ଼ାରେ ସେ ଗୋଟେ ଗଛ ମୂଳେ ପଡ଼ି ପଡ଼ିକିରି ମରିଗଲା। ତାକୁ ସେଇଠି ଛାଡ଼ି ଦେଇ ପଳେଇଲେ, ସେ ପଇସା ପେମେଣ୍ଟ କରିପାରିଲାନି। ସେ ବହୁତ ଦିନ ତଳେ ମୁଁ ଯାଇକରି ସେ ଟିଭିରେ ସେଟା କହିଥିଲି, ଆପଣଙ୍କ ଟିଭିରେ ବି ସେଟା କହିଥିଲି। ତ ଏ ପ୍ରକାର ସ୍ଥିତି ଯେଉଁଠି ଉପୁଜୁଛି, ସାଧାରଣ ଲୋକ ଯେଉଁଠି ଏ ପ୍ରକାର ଭାବରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସମ୍ମୁଖୀନ ହେଉଛି, ସେ ଜାଗାରେ ଆପଣ କ'ଣ କହିବେ? ଯେ ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଚିନ୍ତା କରିବା କଥା। ତାଙ୍କ ଉପରେ ଯେଉଁମାନେ ଅଛନ୍ତି ଲୋକପ୍ରତିନିଧିମାନେ, ସେମାନେ ଯଦି ଠିକ୍ ଭାବରେ କାମ କରିବେ, ତାହେଲେ ଏଇ ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ଠିକ୍ ବାଟରେ ଚାଲିବେ। ଲୋକପ୍ରତିନିଧି ଯେତେବେଳେ ଠିକ୍ କାମ କରେ ନାହିଁ, ତାର ପ୍ରତିଫଳନ ଏସବୁ ଜାଗାରେ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ। ମଧୁସୂଦନ ମିଶ୍ର, ଓମସା ସଭାପତି, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।